ବଡ଼ଦେଉଳ ଉପରେ ପ୍ରାୟ 18 ଥର ବାହ୍ୟ ଶତ୍ରୁମାନେ ଆକ୍ରମଣ କରିଛନ୍ତି। ଆଉ ଏ 18 ଥର ଆକ୍ରମଣ ଭିତରେ ମୋଗଲ ଆକ୍ରମଣ ମଧ୍ୟ ଅନେକ ଥର ହେଇଛି ବଡ଼ ଦେଉଳ ଉପରେ। ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଅଳ୍ପ ବହୁତେ ଯେଉଁମାନେ ଗବେଷକ ଅଛନ୍ତି, ଜଗନ୍ନାଥ ସଂସ୍କୃତର ଗବେଷକ, କଥାକାର, ପ୍ରବଚକ, ସେମାନେ ସମସ୍ତେ ଅଳ୍ପ ବହୁତେ ଜାଣିଥିବେ ଏ କଥା। କେତେବେଳେ ନା 1509 ଖ୍ରୀଷ୍ଟାବ୍ଦରେ ଇସମାଇଲ ଗାଜୀ ଆକ୍ରମଣ ହେଲା, ବଡ଼ ଦେଉଳ ଉପରେ ଆକ୍ରମଣ ସେ କଲେ। ସେତେବେଳେ ଗଜପତି ରାଜା ଥିଲେ କିଏ ନା ପ୍ରତାପ ରୁଦ୍ରଦେବ। ଅଳ୍ପ ବହୁତ ଆପଣ ଜାଣିଥିବେ ଏ କଥା। ଆଉ ସେଇ ସମୟରେ ଶ୍ରୀଜୀଉମାନଙ୍କୁ ସେବକମାନେ ସ୍ଥାନାନ୍ତରିତ କଲେ ବଡ଼ ଦେଉଳରୁ କେଉଁଠିକି ନା ଚଢ଼େଇ ଗୁହା ପାହାଡ଼। ଚଢ଼େଇ ଗୁହା ପାହାଡ଼ରେ ନେଇକି ଶ୍ରୀଜୀଉମାନଙ୍କୁ ସେବକମାନେ ରଖିଥିଲେ।